ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ବାରିଖାଲ ନୂଆସାହି ଗାଁ। ଏହି ଗାଁରେ 40ରୁ ଅଧିକ ପରିବାର ବସବାସ କରନ୍ତି। ଗାଁର ମୁଖ୍ୟ ସମସ୍ୟା ହେଲା ଏଠି ଭଲ ରାସ୍ତା ନାହିଁ କି ପିଇବାକୁ ବୁନ୍ଦେ ସ୍ୱଚ୍ଛ ପାଣି ନାହିଁ। ଏହି ଗାଁର ଅବସ୍ଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ପାଣି ଟାଙ୍କି ଅଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, ହେଲେ ପାଣିର ନାଁ ଗନ୍ଧ ନାହିଁ। ଗାଁରେ ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାର ଲାଗି ନିର୍ମାଣ ହୋଇଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବର୍ଷେ ହେବ ଅଚଳ। କେବଳ ସେତିକି ନୁହେଁ, ଗାଁରେ ଥିବା ଗୋଟିଏ ନଳକୂପ ଭାଙ୍ଗି ଯାଇଛି। ବାଧ୍ୟ ହୋଇ ମହିଳାମାନେ ନିକଟସ୍ଥ ନଦୀକୁ ଯାଇ ଛୁଆଁରୁ ପାଣି ଆଣୁଥିବା କହିଛନ୍ତି।
ବି ଅସୁବିଧା ଆରୁ ରାସ୍ତା ଅସୁବିଧା, ସବୁ କିଛି ଅସୁବିଧା। ସରକାର ଏବେକୁ ଆମର ଗାଁ ଭଲ ମନ୍ଦ କିଛି ବୁଝୁନାହାନ୍ତି। ବର୍ଷା ଆସିଲେ କେତେ କାକୁତି ହେଇଯାଉଛୁ। ନଦୀର ପାଣି କେତେ ଲଟା କୁଟା ପାଣି ଆସୁଛି, କେତେ ମ୍ୟାଲେରିଆ ଜ୍ୱର ହେଉଛି, କେତେ ଖାଁସ ହେଉଛି, ବେଶୀ ଅସୁବିଧାରେ ଆମେ ଅଛୁ। ସରକାର ଆମକୁ କାହିଁକି ସାହାଯ୍ୟ କରୁନାହାନ୍ତି? ସରକାର ବୋରିଂ ଦେଇଥିଲେ ଆଗରୁ ଏକା ଭାଙ୍ଗିଗଲା। ଭାଙ୍ଗି ଯିବାରୁ ଆମେ ଏବେ କେତେ କାକୁତି ହେଇକରି ଖାଉଛୁ। ପାଇପ୍ ପାଣି ବି ଆମକୁ ଦେବି ବୋଇଲେ ଏବେକୁ ଦେଉନାହାନ୍ତି। ରାସ୍ତା ବି କିଛି ନାହିଁ ସାର୍। ଆମକୁ ଝିଅମାନେ ଡେଲିଭରି ହେଲେ ଆମକୁ ଗାଁକୁ ଗାଡ଼ି ଆସୁନାହିଁ। ରାସ୍ତା ମେନ୍ ରାସ୍ତାକୁ ଭଇ କରି ଆଣ ମା ମାନଙ୍କୁ ବୋଲେ ଆମେ କେମିତି କରି ଭଇ ନେବୁ?
ଜରୁରୀ ସମୟରେ ଆମ୍ବୁଲାନ୍ସ, ଜୀବନ ସୁରକ୍ଷା ଗାଡ଼ି ଗ୍ରାମକୁ ଯାଇପାରୁନଥିବାରୁ ଲୋକେ ହଇରାଣ ହେଉଥିବା କହିଛନ୍ତି। ରାସ୍ତା ଏବଂ ଅଚଳ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମରାମତି ପାଇଁ ବହୁବାର ପ୍ରଶାସନ ନିକଟରେ ଗୁହାରି କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ କହିଛନ୍ତି।
ପାଣି କିଛି ନାହିଁ ଖାଇବା ପିଇବା ପାଇଁ। ଗୋଟେ ବୋର୍ ଗୋଟେ ଦେଇଥିଲେ, ବର୍ଷେ ମଧ୍ୟ ଚାଲିଲା ନାହିଁ, ବନ୍ଦ ହେଇଗଲା। ବନ୍ଦ ହେବାରୁ ତାପରେ କ'ଣ କରିବା ବୋଲିକିନା ନଦୀ ପାଣି ଯାଇକିନା ପୋଖରୀ ଖୋଳିକିନା ପିଉଛୁ। ଏ ରାସ୍ତାଘାଟ ମଧ୍ୟ ନାହିଁ। ଆମ୍ବୁଲାନ୍ସ ଗାଡ଼ି ଆଇଲା ବେଳକୁ ଭଇଁକି ଯିବାର ଅଛି, ଭଇଁକି ନେଇକିନା ତାଙ୍କେ ଆମେ ଭଇଁକି ନେଇ ମେଡ଼ିକାଲ ନେବାର ଅଛି, ଆମ୍ବୁଲାନ୍ସ ଗାଡ଼ିରେ ଚଢ଼େଇକିନା। ସରପଞ୍ଚରୁ ଗଲୁ, ସରପଞ୍ଚରୁ ଆଉ ଏଠିରୁ BDO ପର୍ଯ୍ୟନ୍ତ ଗଲୁ, କିଛି ଆମର କିଛି ଦୁଃଖ ସୁଖ କିଛି ବୁଝିନାହାନ୍ତି। ଆଉ ଇଲେକ୍ସନ୍ ଟାଇମ୍ରେ କ'ଣ କରୁଛନ୍ତି ଆଜ୍ଞା, ଦିଅନ୍ତୁ ମା ଦିଅନ୍ତୁ ବୋଲେ ଗୋଡ଼ରେ ଆସି ମୁଣ୍ଡିଆ ମାରୁଛନ୍ତି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ବହୁଜନ ମିଡିଆ।